ରାଜନୈତିକ ସଭା ସମିତି ପାଇଁ କୋଭିଡ ନିୟମ ଫୁ ହୋଇଥିବା ବେଳେ ଆଜି ବରୀରେ ମହାଶିବରାତ୍ରି କୋଭିଡ ନିୟମ ଅନୁଯାୟୀ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମହାଶିବରାତ୍ରି ପାଇଁ ବରୀ ପୋଲିସ ବରୀର ସମସ୍ତ ଶିବ ମନ୍ଦିର ନିକଟକୁ ଯାଇ କୋଭିଡ ନିୟମ ଅନୁଯାୟୀ ପୂଜା କାର୍ଯ୍ୟକ୍ରମ କରିବା ସହିତ ମନ୍ଦିର ନିକଟରେ ଉଠା ଦୋକାନ, ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବାକୁ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ବରୀର ରାମେଶ୍ୱର ମନ୍ଦିର, ମଞ୍ଚେଶ୍ୱର ମନ୍ଦିର, ଚମ୍ପେଶ୍ୱର ମନ୍ଦିର, ନାଥେଶ୍ୱରୀ ମନ୍ଦିର, ରତନେଶ୍ୱର ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ଲଗାଇବା ସହିତ ସମଦୂରତା ରକ୍ଷା କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ହେଲେ କିଛି ଜାଗାରେ ଭକ୍ତମାନଙ୍କର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁଯାୟୀ, ରାଜନେତାଙ୍କ ପାଇଁ ନିୟମ କ'ଣ ଅଲଗା, ଭକ୍ତ ଓ ଭଗବାନଙ୍କ ପାଇଁ ନିୟମ କ'ଣ ଅଲଗା? ରାଜନୈତିକ ସଭାମାନଙ୍କର ହଜାର ହଜାର ଲୋକ ଆସୁଛନ୍ତି, ସେଠି କାହା ମୁହଁରେ ମାସ୍କ ଅଛି ନା ସମଦୂରତା ଅଛି? ଆଉ ସେହି ସ୍ଥାନରେ ପୋଲିସ ବାବୁମାନେ ଛିଡ଼ା ହୋଇ ଉପଭୋଗ କରୁଛନ୍ତି। ବରୀର ମନ୍ଦିର କମିଟିର ସଦସ୍ୟମାନଙ୍କ କହିବା ଅନୁଯାୟୀ, ଆସନ୍ତୁ ଟିକେ ଦେଖିନେବା ବରୀର କୋଭିଡ ନିୟମ ଅନୁସାରେ କିପରି ପାଳିତ ହେଉଛି ବିଜୁ ପ୍ରତିଷ୍ଠା ଦିବସ। ଟିକେ ଭଲ ଭାବେ ନଜର ପକାଇ ଦେଖନ୍ତୁ, ଏଠି ବସିଥିବା ହଜାର ହଜାର ପୁରୁଷ ଓ ମହିଳା ବିଜୁ ପ୍ରେମୀମାନଙ୍କର କାହା ମୁହଁରେ ମାସ୍କ ଅଛି ନା ସମଦୂରତା ଅଛି? ତାହେଲେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ପାଇଁ ନିୟମ କ'ଣ ଅଲଗା? ଭକ୍ତ ଓ ଭଗବାନଙ୍କ ପାଇଁ ନିୟମ କ'ଣ ଅଲଗା? ଦୀର୍ଘ 25 ବର୍ଷର ବରୀ ବାବା ଆଖଣ୍ଡଳମଣି ମନ୍ଦିରରେ ବାଦିପାଲା ସହିତ ଏକ ସାଧୁଙ୍କର ପ୍ରବଚନ କାର୍ଯ୍ୟକ୍ରମକୁ ବରୀ ପ୍ରଶାସନ ବନ୍ଦ କରିବା ପରେ ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଭାପତି ପୁଅ ବେହେରା କୋହଭରା କଣ୍ଠରେ କାନ୍ଦି କାନ୍ଦି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅନୁଷ୍ଠାନର କର୍ମକର୍ତ୍ତା।
କର୍ମକର୍ତ୍ତା, ସଭାପତି ନା ସଭାପତି କହିବ ନାଁ ମୁଁ କେହି।
ନାଁଟା କ'ଣ କହିଲେ?
ନା କେଶବ ଚନ୍ଦ୍ର ବେହେରା, ଡାକ ନାଁ ପୁଅ ବେହେରା। ଏ ଅନୁଷ୍ଠାନଟା 23 ବର୍ଷ ପୁରୀ 24 ବର୍ଷ ଚାଲିଲା। 24 ବର୍ଷ ଭିତରେ କେବେ ଅନୁଷ୍ଠାନ ବନ୍ଦ ଦେଖିନି। ଆଜି ଅନୁଷ୍ଠାନ ରାଜନୀତି ଚକ୍ର ପଡ଼ି ଏ ପାଲା ଟିକେ ଆଜି ବନ୍ଦ କରିଛନ୍ତି। 3 ରାତି ପାଲା, ଗୋଟେ ରାତି ପ୍ରବଚନ ଥିଲା, ତାକୁ ବନ୍ଦ କରିଦେଲେ। କିନ୍ତୁ ରାଜନୀତି ବାଲା ବହୁ ବହୁ ଲୋକ ଧରି ସଭା ଆମର ରାଜନୀତି କେସ୍ କରୁଛନ୍ତି, ଏଠି ମିଟିଂ ସଭା କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ତ ଏଇ ଗରିବ ଅନୁଷ୍ଠାନ ଟିକେ ଆଜି ବନ୍ଦ କରିଛନ୍ତି ଏଇ ରାଜନୀତି ବାଲା। ଧନ୍ୟବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।